ପୂର୍ବରୁ ଗତ ସପ୍ତାହ ପୂର୍ବରୁ ଯେମିତି ସପ୍ତାହ ଧରିକି ଯୋଉ ତେଲ ସଙ୍କଟର କଥା କହିକି ଲୋକଙ୍କ ଭିଡ଼ ଜମୁଥିଲା, ଯୋଉଟାକି ଯେତିକି ଟଙ୍କା ଆବଶ୍ୟକ ଥିଲା ସେତିକି ମିଳିପାରୁନଥିଲା। ଏବଂ ଆଜି ମଧ୍ୟ ଦେଖନ୍ତୁ, ଅନେକ ପେଟ୍ରୋଲ ପମ୍ପରେ, ଆମେ ସକାଳୁ ମଧ୍ୟ ଅନେକ ପେଟ୍ରୋଲ ପମ୍ପ ଦେଖେଇଛୁ, ଏବେ ମଧ୍ୟ ଗୋଟେ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛୁ, ଲୋକଙ୍କ ଭିଡ଼ ରହିଛି, ଯାହାକି ଯେତିକି ଟଙ୍କାର ଆବଶ୍ୟକ ସେତିକି ଟଙ୍କା ତେଲ ବି ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦରଦାମ ବଢ଼ିଗଲା ପରେ ମଧ୍ୟ, ତୈଳ ଦର ବୃଦ୍ଧି ହେଲା ପରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି, ଯେହେତୁ କାଳେ ମିଳିବ କି ନ ମିଳିବ। ତ ଆମ ନିକଟରେ ଅଛନ୍ତି ତ ମାଲିକ ବି ଅଛନ୍ତି, ପଚାରି ପେଟ୍ରୋଲ ପମ୍ପ, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ବର୍ତ୍ତମାନ କଣ ସ୍ଥିତି?
100 200 କରିବାର କାରଣ କ'ଣ? ସମସ୍ତେ ପାଆନ୍ତୁ, କିଏ ହାରାସମେଣ୍ଟ ନୁହନ୍ତୁ, ସେଥିପାଇଁ ଆମେ ଇଏ କରୁଛୁ, ସିଷ୍ଟମ କରୁଛୁ। ମୁଁ ଯଦି ଫ୍ରି ସେଲ୍ କରିଦେବି, ଆପଣ 5 ଘଣ୍ଟା ଲାଗିବ ନା ଟାଙ୍କି ଖାଲି, ମୁଁ ହାତ ଟେକିବି।
ବର୍ତ୍ତମାନ ଯୋଉ 100 କି 200 ଟଙ୍କା ଯୋଉ ଦିଆହଉଛି, କଣ ପାଇଁ ଦିଆହଉଛି ମାନେ?
ଆଜ୍ଞା, କହିଲି ନା ଆଜ୍ଞା, ସମସ୍ତେ ବାଣ୍ଟିକିରି କଣ୍ଟ୍ରୋଲରେ ଚାଲନ୍ତୁ। ମୁଁ ଯଦି ଏବେ ଗୋଟେ ଗାଡ଼ି 500 1000 ଦେଇଦେବି, ମୁଁ ତ ସନ୍ଧ୍ୟାବେଳ ହାତ ଟେକିଦେବି, ପୁରା ଡ୍ରାଏ ହେଇଯିବ। ତାପରେ କ'ଣ କରିବି ଆଜ୍ଞା?
ଦେଖନ୍ତୁ, ଯେପରିକି ଯୋଉ ପେଟ୍ରୋଲ ପମ୍ପର ମାଲିକ ବି ନିଜେ କହୁଛନ୍ତି, ଯେପରିକି ଯୋଉ ଅଧିକ ଯୋଉ ମାଗୁଛନ୍ତି, ଯେ ଆବଶ୍ୟକତାରୁ ଅଧିକ ଯୋଉ ମାଗୁଛନ୍ତି, ସେମାନଙ୍କୁ ଯେହେତୁ 100 200 ଟଙ୍କା ସମସ୍ତେ ଯେମିତି ପାଇପାରିବେ ସେ ଅନୁସାରେ ଚିନ୍ତା କରାଯାଉଛି। କିନ୍ତୁ ଯେହେତୁ ସରିଗଲେ ପୁଣି ଆସିବା ପାଇଁ ଯୋଉ ରପ୍ତାନୀର ଅସୁବିଧା ରହୁଛି। ତ ଆମ ନିକଟରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, କହିବେ କି କେତେ ସମୟ ହେଲା ଅପେକ୍ଷା କରିଛ, କେତେ ଟଙ୍କାର ତେଲ ନେବା ପାଇଁ ଜଗିଛନ୍ତି?
200 ଟଙ୍କାର ପକାଇଲେ, ଏପର୍ଯ୍ୟନ୍ତ ଗୋଟେ 10 ମିନିଟ୍ ହେଲା ମୁଁ ଜଗିଛି ଖାଲି। ହଁ।
ତେଲ ଦର ବି ବଢିଛି, ଆପଣ ଜାଣିଛନ୍ତି କି ନାହିଁ?
ହଁ, ବଢିଛି, ଜାଣିଛୁ ଆମେ।
ଦେଖୁଥିଲେ ଯେପରିକି ସମସ୍ତେ ଅପେକ୍ଷା କରୁଛନ୍ତି, କିଏ 5 ମିନିଟ୍, କିଏ 10 ମିନିଟ୍, କିଏ 15 ମିନିଟ୍ ଅପେକ୍ଷା କରୁଛନ୍ତି। ଆପଣ କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ମୁଁ 10-15 ମିନିଟ୍ ହେଲା ଅପେକ୍ଷା କରୁଛି। ତେଲ ବି ବହୁତ କଷ୍ଟରେ ମିଳୁଛି, ରେଟ୍ ବି ବହୁତ ବଢିଗଲାଣି।
କଣ କହୁଛନ୍ତି?
ସମ୍ମୁଖୀନ ହେବାକୁ ପଡୁଛି ଆମ ମାନଙ୍କୁ, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆମ ମାନଙ୍କୁ।
କଣ କହୁଛନ୍ତି ଆପଣ?
ଏବେ ଆମେ 300 କି 400 ଟଙ୍କା ପକେଇଥିଲେ ଆମେ କେତେ ଦିନ ଚାଲିବ ବୋଲି ଆମେ ପକେଇଥାନ୍ତେ। ଆଉ ଦୂର ରାସ୍ତାରୁ ଆସୁଛୁ, 100 200 ଟଙ୍କା ପକେଇଲେ ଆମକୁ ଅଣ୍ଟୁ ବି ପାରୁନାହିଁ, ଯେତିକି ଗଲାବେଳୁ ବି ସରିଯିବ।
ଦେଖୁଥିଲେ ଯେପରି ଭାବିକି କହିବା କଥା ହଉଛି, ଯାହା ଯେତିକି ଟଙ୍କାର ଆବଶ୍ୟକ ସେତିକି ଟଙ୍କା ସେମାନେ ପାଇପାରୁନାହାନ୍ତି। ଗୋଟେ ମନରେ ଆଶଙ୍କା ରହିଛି କାଳେ ତେଲ ସରିଯାଇଛି, ଆସିବନି। ତ ଏପଟେ ପେଟ୍ରୋଲ ପମ୍ପ ପକ୍ଷରୁ ମଧ୍ୟ କୁହାଯାଉଛି, ଯେହେତୁ ସମସ୍ତେ କିପରି ପାଇବେ ସେ ଅନୁସାରେ ଦେଖାଯିବ, କାହିଁକି ରପ୍ତାନୀର କଥା କୁହାଯାଉଛି, ଯୋଉ ଡିପୋରୁ ଯୋଉ ତେଲ ଆସିବା କଥା ସେ ତେଲ ଆସିବାର ମଧ୍ୟ ସମସ୍ୟା ହେଉଥିବାର ସେମାନେ ପରୋକ୍ଷ ଭାବେ କହିଛନ୍ତି ପ୍ରତିକ୍ରିୟାରେ। ଆଜ୍ଞା, କହିବେ କି ଆପଣ କୋଉଠୁ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆଜ୍ଞା, କଣ ଅସୁବିଧା ହେଇଛି?
10 ମିନିଟ୍ ହେଲା ଅପେକ୍ଷା କରୁଛି, ତେଲ ତ ଜଗୁଛୁ ଏତେ ସମୟ ଯାକ।
କେତେ ଟଙ୍କାର ତେଲ ଆପଣଙ୍କୁ ଆବଶ୍ୟକ?
ମତେ 200 ଟଙ୍କା ତେଲ ହେଲେ ହେଇଯିବ ସାର୍।
କଣ ଦେଲେଣି?
ଦେଇନାହାନ୍ତି, ଦେବେ ଏବେ ହେଲା।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ଆଜ୍ଞା, କହିବେ କି କଣ ବର୍ତ୍ତମାନ ପ୍ରକୃତ ରହସ୍ୟ କଣ ରହିଛି, ଆପଣ ତେଲ ପାଇଁ କେତେ ସମୟ ଅପେକ୍ଷା କରିଛନ୍ତି?
ତେଲ ତ ମୁଁ ଆଜ୍ଞା 10 ମିନିଟ୍ ଠିଆ ହେଇଛି, ବଟ୍ ତେଲ ତ ମାନେ ଯେତିକି ହଡ଼ବଡ଼ି ହଉଛନ୍ତି ଲୋକମାନେ, ମାନେ ଜରୁରତରୁ ଅଧିକ ହେଇଯାଉଛି, କାଳେ ମତେ ନ ମିଳିବ କଣ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ସଫିସିଏଣ୍ଟ ତେଲ ଅଛି, ବଟ୍ ଆମ ମାନଙ୍କ ଉପରେ ପେସେନ୍ସ ବି ନାହିଁ ଯେ ଆମେ ଆଉ ଟିକେ ଲେଟ୍ ନେଲେ ଚଳିବ କି କଣ, ସେମିତି ସେ ହିସାବରେ ବହୁତ ଭିଡ଼ ହଉଛି ଏଠି ତ।
ଆପଣ କେତେ ଟଙ୍କାର ନେଇଥାନ୍ତେ ଏବେ?
ମୁଁ ତ 300 ଟଙ୍କାରେ ପକେଇଲି ଏବେ ପେଟ୍ରୋଲ। ତ ଯେତିକି ମତେ ଦରକାର ମୁଁ ସେତିକି ପକେଇ ଦେଇଛି, କିନ୍ତୁ ସମସ୍ତେ ବି ପାଇବା ଦରକାର ସେଇ ହିସାବରେ।
ଦେଖୁଥିଲେ ଯେପରି ଭାବେ କି ଗୋଟେ କଥା ହଉଛି ଯେପରି ଭାବେ କି ସେମାନେ ଅପେକ୍ଷା କରିଛନ୍ତି ଯେ ମାନେ
ନିହାତି ଭାବେ ଗୌରୀଶଙ୍କର, ଇଏ ଆପଣ ପ୍ରତିକ୍ରିୟା ଯେତେବେଳେ ନେଉଥିଲେ, ଯାହା ପ୍ରତିକ୍ରିୟା ଆସୁଛି ଯେ ଲୋକଙ୍କ ଭିତରେ ପେସେନ୍ସ ନାହିଁ, ଅର୍ଥାତ୍ ପ୍ୟାନିକ କଣ୍ଡିସନରେ ଅଛନ୍ତି ଲୋକମାନେ, ଯୋଉଥିପାଇଁ ଯଦିଓ ରାଜ୍ୟ ସରକାର ଏକଥା କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଡିଜେଲ ଏବଂ ପେଟ୍ରୋଲ ରହିଛି, ତଥାପି ଲୋକଙ୍କ ଭିତରେ ଏ ପ୍ୟାନିକ ସିଚୁଏସନ ପାଇଁ ଲୋକମାନେ ଆସି ପେଟ୍ରୋଲ ଟାଙ୍କିରେ ଗହଳି ଲଗାଉଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ତେଲ ନେବା ପାଇଁ ଅପେକ୍ଷା କରୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଗୌରୀଶଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।